ତୁମମାନଙ୍କୁ ପିଏମ୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲା, ଆଜି ମୁଁ ଆଲୋଚନା କରିବି ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଓ ଲବଣର କିଛି very very important short question। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ। ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ହିଁ ତୁମର ସମସ୍ତ ସର୍ଟ କୋଶ୍ଚିନ୍ ହେଇଯିବ। ପିଲା, 40 ଗୋଟି ଭେରି ଭେରି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍କୁ ନେଇ ନୋଟ୍ସ ପ୍ରସ୍ତୁତ କରିଛି, ଯେଉଁଟାକି ପରୀକ୍ଷା ପାଇଁ, ଆନୁଆଲ ପରୀକ୍ଷା ପାଇଁ ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ଯଦି ପିଲାମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପିଲା, ଆସ, ସମୟ ନଷ୍ଟ ନ କରି କ୍ଲାସଟିକୁ ଷ୍ଟାର୍ଟ କରିବା। ନୀଳ ଲିଟମସକୁ ଡ୍ୟାସ୍ ରଙ୍ଗ କରିଦିଏ। ପିଲେ, ଅମ୍ଳଟା ନୀଳ ଲିଟମସକୁ କ'ଣ କରିଦିଏ ନା ଲାଲ କରିଦିଏ। ପିଲା, ମନେ ରଖିବ, ଅମ୍ଳ ମାନେ ନୀଳଟାକୁ ଲାଲ କରିବ। ପିଲା ପ୍ରାୟ ଟାଇମ୍ ଭୁଲ କରିଦିଅନ୍ତି। ଅମ୍ଳ ନୀଳଟା କ'ଣ କରିବ? ଲାଲ କରିଦେବ। ଦୁଇ ନମ୍ବର ପ୍ରଶ୍ନ, କ୍ଷାର ଲାଲ ଲିଟମସକୁ ଡ୍ୟାସ୍ ରଙ୍ଗ କରିଦିଏ। ପିଲେ, କ୍ଷାରଟା କ'ଣ କରିବ ନା ଲାଲ ଲିଟମସକୁ ନୀଳ ରଙ୍ଗ କରିଦେବ। ଦୁଇ ନମ୍ବର ପ୍ରଶ୍ନ ସରିଲା। ତିନି ନମ୍ବର ପ୍ରଶ୍ନକୁ ଯିବା। ଧଳା ଲୁଗାର ହଳଦିଆ ତରକାରୀ ଦାଗରେ ସାବୁନ ଘଷିଲେ ଡ୍ୟାସ୍ ରଙ୍ଗ ହୋଇଯାଏ। ପିଲେ, ଧଳା ରଙ୍ଗରେ ଯଦି ତରକାରୀ ଲାଗିଯାଇଥିବ, ତା ଦେହରେ ସାବୁନ ଘଷିଦେବା, ସେଟା କୋଉ ରଙ୍ଗ ହେଇଯିବ ନା ଲୋହିତ ବାଦାମୀ। କ'ଣ ହେଇଯିବ ପିଲେ? ଲୋହିତ ବାଦାମୀ ରଙ୍ଗ ହେଇଯିବ। ପିଲେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବ। ଭିଡ଼ିଓ ମାଧ୍ୟମରେ ହିଁ ତମର 40 ଗୋଟି ସର୍ଟ କୋଶ୍ଚିନ୍ ହେଇଯିବ, ଯୋଉଟାକି ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତ ତାପର ପ୍ରଶ୍ନକୁ ଯିବା। ଚାରି ନମ୍ବର ପ୍ରଶ୍ନ, ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ, ଏହାର ରଙ୍ଗ ଡ୍ୟାସ୍ ହୁଏ। ଯେତେବେଳେ ଲିଟମସ୍ ଦ୍ରବଣକୁ ମାନେ କହିଛି, ଲିଟମସ୍ ଦ୍ରବଣର ରଙ୍ଗ କ'ଣ ଯେତେବେଳେ ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହଁ, ସେଟା କ'ଣ ହବ ପିଲେ ନା ନୀଳ ଲୋହିତ। କ'ଣ? ଲିଟମସ୍ ଦ୍ରବଣ ହେଉଛି ଗୋଟେ ନୀଳ ଲୋହିତ ରଞ୍ଜକ, ଯୋଉଟାକି ଥାଲୋଫାଇଟା ନାମକ ଶୈବାଳିକାରୁ ଆସିଥାଏ। ପିଲେ, ନୀଳ ଲୋହିତ। ପାଞ୍ଚ ନମ୍ବର ପ୍ରଶ୍ନକୁ ଯିବା। ପୋଟାସିୟମ ହାଇଡ୍ରୋକ୍ସାଇଡ୍ ମିଥାଇଲ ଅରେଞ୍ଜ ସହ ମିଶାଇଲେ ଡ୍ୟାସ୍ ରଙ୍ଗ ହୁଏ। ପିଲେ, ଯେତେବେଳେ ପୋଟାସିୟମ ହାଇଡ୍ରୋକ୍ସାଇଡ୍ ମିଥାଇଲକୁ ମିଶାଇବା କାହା ସାଙ୍ଗରେ ନା କାହା ସାଙ୍ଗରେ ମିଶାଇବା? ପୋଟାସିୟମ ହାଇଡ୍ରୋକ୍ସାଇଡକୁ ମିଥାଇଲ ଅରେଞ୍ଜ, ମନେ ରଖିଥାଅ, ମିଥାଇଲ ଅରେଞ୍ଜ ସହିତ ମିଶିବ ପୋଟାସିୟମ ହାଇଡ୍ରୋକ୍ସାଇଡ୍, ତାହେଲେ ପିଲେ କ'ଣ ହବ ନା ହଳଦିଆ ରଙ୍ଗ ହେଇଯିବ। କ'ଣ ହେଇଯିବ ପିଲେ? ହଳଦିଆ ରଙ୍ଗ ହେଇଯିବ। ପିଲେ, ଛଅ ନମ୍ବର ପ୍ରଶ୍ନକୁ ଯିବା। ସୋଡିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣକୁ ଡ୍ୟାସ୍ କୁହାଯାଏ। Very very important question. Sodium କ୍ଲୋରାଇଡ୍ର ଜଳୀୟ ଦ୍ରବଣକୁ ପିଲେ କ'ଣ କୁହାଯାଏ? ବ୍ରାଇନ୍। କ'ଣ କୁହାଯାଏ? ବ୍ରାଇନ୍। ସୋଡିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ। ସାତ ନମ୍ବର ପ୍ରଶ୍ନ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସହିତ କାର୍ବନ ଡାଇଅକ୍ସାଇଡ୍ ମିଶିଛି। ପିଲା ଦେଖ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସହିତ ଯେତେବେଳେ କ'ଣ ମିଶିବ ନା କାର୍ବନ ଡାଇଅକ୍ସାଇଡ୍, ପିଲା କ'ଣ ସୃଷ୍ଟି ହେବ ନା କ୍ୟାଲସିୟମ କାର୍ବୋନେଟ୍, CaCO3। କ'ଣ? କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି ହେବ। ପିଲା, ଆଠ ନମ୍ବର ପ୍ରଶ୍ନଟା ଦେଖ, ସୋଡିୟମ ଜିଙ୍କେଟ୍। ପିଲା, ସୋଡିୟମର ଜିଙ୍କେଟ୍ର ପ୍ରତୀକ ହେଉଛି କ'ଣ? Na2ZnO2। କ'ଣ? Na2ZnO2 ହେଉଛି ସୋଡିୟମ ଜିଙ୍କେଟ୍ର ପ୍ରତୀକ। ପିଲା, ବହି ଭିତରେ ଯେତିକ ବି ସଂକେତ ଆସିବ, ପିଲା ଦେଖ, ଏଠି କହିଲି ସୋଡିୟମ ଜିଙ୍କେଟ୍ର ସଂକେତ, ପ୍ରତୀକ ନୁହଁ, ସୋଡିୟମ ଜିଙ୍କେଟ୍ର ସଂକେତ କ'ଣ? Na2ZnO2। ପିଲା, ପ୍ରତୀକ ଓ ସଂକେତ କ'ଣ ନା ପ୍ରତୀକ ହେଉଛି ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ବ୍ୟବହୃତ ହେଉଥିବା ସଂକ୍ଷିପ୍ତ ନାମକୁ ପ୍ରତୀକ କୁହାଯାଏ। କ'ଣ? ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ବ୍ୟବହୃତ ହେଉଥିବା ସଂକ୍ଷିପ୍ତ ନାମକୁ କ'ଣ କୁହାଯାଏ? ପ୍ରତୀକ। ସେହିଭଳି ଯୌଗିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ବ୍ୟବହୃତ ହେଉଥିବା ତାର ସଂକ୍ଷିପ୍ତ ନାମ କ'ଣ କୁହାଯାଏ? ସଂକେତ। ତାହେଲେ ସୋଡିୟମ ଜିଙ୍କେଟ୍ର ସଂକେତ କ'ଣ ହେଲା ନା Na2ZnO2। ପିଲା, ବହି ଜାଗାରେ ଯେତେକ ସଂକେତ ଅଛି ତମର 10th କ୍ଲାସରେ, ପ୍ରାୟତଃ କାର୍ବନ ଯୌଗିକର ଯେତିକ ଅଛି, ସେତିକ ସହିତ ଆଉ ଯାହା ଅଛି ତାକୁ ସବୁ ମନେ ରଖିଯିବ। ଗୋଟେ ସର୍ଟ କୋଶ୍ଚିନ୍ ତା ଭିତରୁ ଆସିବ। ପିଲେ, ପରବର୍ତ୍ତୀ ପ୍ରଶ୍ନକୁ। ନଅ ନମ୍ବର ପ୍ରଶ୍ନ ଦେଇଛି, calcium carbonate plus water plus carbon dioxide give rise dash। ପିଲା, ଯେତେବେଳେ କ'ଣ ହବ ନା କ୍ୟାଲସିୟମ କାର୍ବୋନେଟ୍ ସହିତ ଜଳ ଏବଂ ଅଙ୍ଗାରକାମ୍ଳ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ ବାହାରିବ ନା କ'ଣ ନା କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ୍, CaHCO3। ମନେ ରଖ, CaHCO3। ତାପରେ ଯିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନ ଦେଇଛି, ଧାତୁ ଅମ୍ଳରୁ ଡ୍ୟାସ୍ ଅପସାରଣ କରେ। ପିଲେ, ଧାତୁ ଅମ୍ଳରୁ କ'ଣ ଅପସାରଣ କରେ? ହାଇଡ୍ରୋଜେନ। ପିଲା, ଏଇ କୋଶ୍ଚିନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ପିଲା, ଧାତୁ ଅମ୍ଳରୁ କ'ଣ ଅପସାରଣ କରେ? ହାଇଡ୍ରୋଜେନ। ପରବର୍ତ୍ତୀ ପ୍ରଶ୍ନ ଯିବା। ଅମ୍ଳ ଓ କ୍ଷାର ମଧ୍ୟରେ ହେଉଥିବା ରାସାୟନିକ ପ୍ରତିକ୍ରିୟାକୁ ଡ୍ୟାସ୍ କହନ୍ତି। ପିଲେ, ଅମ୍ଳ ଓ କ୍ଷାର ମଧ୍ୟରେ ହେଉଥିବା ରାସାୟନିକ ପ୍ରତିକ୍ରିୟାକୁ କ'ଣ କହନ୍ତି? ପ୍ରଶମନୀକରଣ। ପିଲେ, ପ୍ରଶମନୀକରଣ ପ୍ରତିକ୍ରିୟା କ'ଣ? ଯେତେବେଳେ ଅମ୍ଳ ଓ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଲବଣ ଓ ଜଳ ସୃଷ୍ଟି ହୁଏ। କ'ଣ ସୃଷ୍ଟି ହୁଏ? ଲବଣ ଓ ଜଳ ସୃଷ୍ଟି ହୁଏ। ସେଇ ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା କହନ୍ତି। ପିଲେ, 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ହେଉଛି କ'ଣ ପିଲେ ନା କପର କ୍ଲୋରାଇଡର ରଙ୍ଗ। ପିଲେ, କପର ଡବଲ I ଲେଖା ହେଇଛି। କପର ଡବଲ I କ୍ଲୋରାଇଡର ରଙ୍ଗ କ'ଣ ପିଲେ? ରଙ୍ଗ ହବ ନା ନୀଳ ସବୁଜ। ପିଲେ, 13 ନମ୍ବର ପ୍ରଶ୍ନକୁ ଟିକେ ଦେଖ। ଜଳରେ ଅମ୍ଳ ମିଶାଇଲେ ଏକ ଆୟତନ ପ୍ରତି ଡ୍ୟାସ୍ ଗାଢ଼ତା କମିଥାଏ। ଏଇ ପ୍ରଶ୍ନଟି ତମ ପାଇଁ SW। ତମେ ମାନେ କରିକି କମେଣ୍ଟ ସେକ୍ସନରେ ଜଣେଇବ 13 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହବ। ପିଲେ, 14 ନମ୍ବର ପ୍ରଶ୍ନ ଦେଖ। pH ସ୍କେଲରେ ପି ର ଅର୍ଥ ଡ୍ୟାସ୍। ପିଲେ, pH ସ୍କେଲରେ ପି ର ଅର୍ଥ ହେଉଛି କ୍ଷମତା ବା ପୋଟେନ୍ସ। pH ସ୍କେଲରେ ପି ର ଅର୍ଥ ହେଉଛି କ'ଣ? କ୍ଷମତା ବା ପୋଟେନ୍ସ। ତାପରେ ଯିବା 15 ନମ୍ବର ପ୍ରଶ୍ନକୁ। 15 ନମ୍ବର ପ୍ରଶ୍ନ କ'ଣ? ଖାଇବା ପୂର୍ବରୁ ଜିଭ ଲାଳରେ ହାରାହାରି pH ଡ୍ୟାସ୍।
ପିଲେ, ଯେତେ ପ୍ରକାର ପିଏଚ୍ ଅଛି ସବୁତିକ ଘୋଷିକି ଯିବ, ତା ଦେହରୁ ଗୋଟେ ପଡ଼ିବାର ଚାନ୍ସ ବହୁତ ଅଧିକ। ପିଲେ, କ'ଣ କହିଲି? ଖାଇବା ପୂର୍ବରୁ ଜିଭଲାଳର ହାରାହାରି ପିଏଚ୍ କେତେ? କେତେ ନା 7.4। ଜିଭଲାଳର ପିଏଚ୍ କେତେ? 7.4। 16 ନମ୍ବର ପ୍ରଶ୍ନ ଯିବା। ପାକସ୍ଥଳୀ ଡ୍ୟାସ୍ ଏସିଡ୍ ପ୍ରସ୍ତୁତ କରେ। ପିଲେ, ପାକସ୍ଥଳୀରେ ଆମର HCl, hydrochloric ଅମ୍ଳ ବା ହାଇଡ୍ରୋକ୍ଲୋରିକ ଏସିଡ୍ HCl ପ୍ରସ୍ତୁତ କରିଥାଏ। ପିଲେ, ପରବର୍ତ୍ତୀ ଷ୍ଟେପରେ 17 ନମ୍ବର ପ୍ରଶ୍ନ ଦେଇଛି, ପାଟିର ପିଏଚ୍ ଡ୍ୟାସ୍ ରୁ କମ୍ ହୋଇଗଲେ ଦନ୍ତ କ୍ଷୟ ଆରମ୍ଭ ହୋଇଯାଏ। ପିଲେ, ପାଟିର ପିଏଚ୍ 5.5 ରୁ କମ୍ ହେଇଗଲେ ଦାନ୍ତ କ୍ଷୟଟା ଆରମ୍ଭ ହୁଏ। ପିଲେ, ଯେତେ ପ୍ରକାର ପିଏଚ୍ ଅଛି ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ତାକୁ ଯାହା ହେଲେ ତମେ ପଢିକି ଯିବ। ପିଲେ, 17 ନମ୍ବର ସରିଲା। 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ ଦେଇଛି, ଦାନ୍ତର ବହି ଆବରଣ ଡ୍ୟାସ୍ରେ ଗଠିତ। ପିଲେ, କୋଉଥିରେ ଗଠିତ ନା କ୍ୟାଲସିୟମ ଫସଫେଟ୍ରେ ଗଠିତ। 19 ନମ୍ବର ପ୍ରଶ୍ନ, ଟମାଟୋରେ ଡ୍ୟାସ୍ ଏସିଡ୍ ଅଛି। ପିଲେ, ଟମାଟୋରେ କ'ଣ ରହିଛି ନା ଅକ୍ଜାଲିକ୍ ଏସିଡ୍। ଟମାଟୋରେ କ'ଣ ରହିଛି? ଅକ୍ଜାଲିକ୍ ଏସିଡ୍ ରହିଛି। 20 ନମ୍ବର ପ୍ରଶ୍ନ, କ୍ୟାଲସିୟମ ସଲଫେଟ୍ ଡ୍ୟାସ୍ ଅମ୍ଳ ପାଇପାରିବା। ପିଲେ, କ୍ୟାଲସିୟମ ସଲଫେଟ୍ ଯଦି H2SO4। ପିଲେ, 20 ନମ୍ବର ପ୍ରଶ୍ନ ତମେ ନିଜେ କରିବା ପାଇଁ ଚେଷ୍ଟା କରିବ। ତା ସହିତ 21 ନମ୍ବର ପ୍ରଶ୍ନଟି ପଢୁଛି ଦେଖ। 21 ନମ୍ବର ପ୍ରଶ୍ନ ଦେଇଛି, ବେକିଂ ସୋଡ଼ା ଓ ଡ୍ୟାସ୍ର ମିଶ୍ରଣରେ ବେକିଂ ପାଉଡର ତିଆରି। ପିଲେ, ବେକିଂ ସୋଡ଼ା ଓ ଡ୍ୟାସ୍ର ମିଶ୍ରଣରେ ବେକିଂ ପାଉଡର ତିଆରି। ତା ସହିତ 20 ନମ୍ବର ପ୍ରଶ୍ନ, କ୍ୟାଲସିୟମ ସଲଫେଟ୍ ଡ୍ୟାସ୍ ଅମ୍ଳରୁ ମିଳିପାରିବ। ପିଲେ, ବୁଝିପାରିଲ? ପ୍ରଥମରୁ ଗୋଟେ ପ୍ରଶ୍ନ ଦେଇଥିଲି, ଟୋଟାଲ ପାଞ୍ଚଟି ପ୍ରଶ୍ନ ତମ ପାଇଁ ରହିବ, SW କରିବ। ସେଇ SW ପାଇଁକି କ'ଣ କରିବ? ତମେ ବହିରେ ଖୋଜିବ, ଆଉ କେତେ ଗୋଟେ ସର୍ଟ କ୍ୱେଶ୍ଚିନ୍ ତମ ମନରେ ନଜରକୁ ଆସିବ, ଯାହାଫଳରେ ସେଗୁଡ଼ା ବି ମଧ୍ୟ ମନେ ରହିବ। ସେଥିପାଇଁ ତମ ପ୍ରତି ସର୍ଟ ନୋଟ୍ସରେ ପାଞ୍ଚଟି ତମକୁ ଦେବି କରିବା ପାଇଁ। ପିଲେ, ସରିଲା, 21 ନମ୍ବର ସରିଲା। 22 ନମ୍ବରକୁ ଯିବା। 22 ନମ୍ବର ପ୍ରଶ୍ନ ହେଉଛି, ଧୋଇବା ସୋଡ଼ା ସ୍ଫଟିକର ଡ୍ୟାସଟି ଜଳ ଅଣୁ ଅଛି। ପିଲେ, ଧୋଇବା ସୋଡ଼ାରେ 10ଟି, କେତୋଟି ଜଳ ଅଣୁ ଅଛି? 10ଟି ଜଳ ଅଣୁ ଅଛି, ମନେ ରଖିବ। 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନ ଦେଇଛି, ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ରଖିବାରେ ବ୍ୟବହାର କରୁଥିବା ରାସାୟନିକ ପଦାର୍ଥଟି କିଏ? ପିଲେ, ଭାଙ୍ଗି ଯାଇଥିବା ହାଡ଼କୁ ଠିକ୍ ସ୍ଥାନରେ ଯିଏ ରଖିବ ସେ ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍। କ'ଣ ବ୍ୟବହାର କରାଯାଏ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ରଖାଇ ବ୍ୟାଣ୍ଡେଜ କରାଯାଏ। 24 ନମ୍ବର ପ୍ରଶ୍ନ, CaOCl2 ର ସାଧାରଣ ନାମ। CaOCl2 bleaching ପାଉଡରର ରାସାୟନିକ ସଂକେତ କାହାର? CaOCl2। ପିଲା ଦେଖ, 24ଟା ସରିଲା, ପରବର୍ତ୍ତୀ ଷ୍ଟେପରେ ଆଉ ସବୁ ଅଛି କରୁଛି। ପିଲାମାନେ, 25 ନମ୍ବର ପ୍ରଶ୍ନ ଯିବା। 25 ନମ୍ବର ପ୍ରଶ୍ନ କ'ଣ ଦେଇଛି? କ୍ଷାରକ ଓ ଅମ୍ଳ ଜଳରେ ଦ୍ରବୀଭୂତ ହୋଇ ଏକ ଡ୍ୟାସ୍ ପ୍ରତିକ୍ରିୟା। ପିଲେ, କ୍ଷାରକ ଓ ଅମ୍ଳ ଜଳରେ ଦ୍ରବୀଭୂତ ଏକ ଡ୍ୟାସ୍ ପ୍ରତିକ୍ରିୟା। ପିଲେ, ଏଇଟା କୋଉ ପ୍ରତିକ୍ରିୟା ହବ? ତାହେଲେ କ୍ଷାରକ ଅମ୍ଳ ଯିଏ ବି ଜଳରେ ଦ୍ରବୀଭୂତ ହଉ, ସେ ତାପ ଉତ୍ପାଦୀ ପ୍ରତିକ୍ରିୟା ସୃଷ୍ଟି ହେବ। ଜଳରେ କ'ଣ ସୃଷ୍ଟି ହେବ ପିଲେ? ତାପ ସୃଷ୍ଟି ହେବ। ତେଣୁକରି ସେ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ପିଲେ, 26 ନମ୍ବର ପ୍ରଶ୍ନ। 26 ପ୍ରଶ୍ନ ଦେଇଛି, ବିସ୍କୁଟ ପ୍ରସ୍ତୁତି ପାଇଁ ଡ୍ୟାସ୍ ପାଉଡର ବ୍ୟବହାର କରାଯାଏ। ପିଲେ, ବିସ୍କୁଟ ପ୍ରସ୍ତୁତି ପାଇଁ ବେକିଂ ପାଉଡର। କ'ଣ ବ୍ୟବହାର କରାଯାଏ? ବେକିଂ ପାଉଡରକୁ ବ୍ୟବହାର କରାଯାଏ। ପିଲେ, 27 ନମ୍ବର ପ୍ରଶ୍ନ। 27 ନମ୍ବର ପ୍ରଶ୍ନ ଦେଇଛି, ସୋଡିୟମ କ୍ଲୋରାଇଡ୍ ଲବଣକୁ ଡ୍ୟାସ୍ ଡ୍ୟାସ୍ ଜଳକୁ ପୃଥକ କରାଯାଏ। ପିଲେ, ସୋଡିୟମ କ୍ଲୋରାଇଡ୍ ଲବଣକୁ ଡ୍ୟାସ୍ ଜଳରୁ ପୃଥକ କରାଯାଏ ନା ସମୁଦ୍ର। ପିଲେ, ଲୁଣ, ସାଧାରଣ ଲୁଣ କୋଉଠୁ ବାହାରେ? ସମୁଦ୍ର ଜଳରୁ ବାହାରେ। ସେଟା ଉତ୍ତର ହେଉଛି କ'ଣ? ସମୁଦ୍ର। ପିଲେ, 27 ହେଲା। 28 ନମ୍ବର ପ୍ରଶ୍ନ। 28 ନମ୍ବର ପ୍ରଶ୍ନ ଦେଇଛି, ବ୍ରାଇନ୍ ଡ୍ୟାସ୍ର ଦ୍ରବଣ ଅଟେ। ତ ମୁଁ କହିଥିଲି ସୋଡିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣକୁ କ'ଣ କୁହାଯାଏ? ବ୍ରାଇନ୍। ସୋଡିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣକୁ କ'ଣ କୁହାଯାଏ? ବ୍ରାଇନ୍। ସୋଡିୟମ କ୍ଲୋରାଇଡ୍ କ'ଣ? NaCl। କ'ଣ? NaCl। 28 number ସରିଲା। 29 ନମ୍ବର ପ୍ରଶ୍ନ। 29 ନମ୍ବର ପ୍ରଶ୍ନ ହେଉଛି, ରନ୍ଧନକୁ ଦ୍ରୁତତର କରିବା ପାଇଁ ଡ୍ୟାସ୍ ଯୌଗିକ ବ୍ୟବହାର କରାଯାଏ। ପିଲେ, ରନ୍ଧନକୁ ଦ୍ରୁତତର କରିବା ପାଇଁ କେଉଁ ଯୌଗିକ? ହେଉଛି ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍। ଆମର ଯେଉଁ ଖାଇବା ସୋଡ଼ା ବା ଇଏ ସବୁ ବ୍ୟବହାର କରାଯାଏ, ତାର ସଂକେତ ଏଇଟା କ'ଣ? Sodium hydrogen carbonate. 29 ହେଲା। 30 ନମ୍ବର ପ୍ରଶ୍ନ। 30 ନମ୍ବର ପ୍ରଶ୍ନ ହେଉଛି, ଜିପ୍ସମର ରାସାୟନିକ ସଂକେତ ଡ୍ୟାସ୍। ପିଲେ, ଜିପ୍ସମର ରାସାୟନିକ ସଂକେତ CaSO4 2 water। ପିଲେ, ଯାହା ହେଲେ ତମେ ଜିପ୍ସମର ରାସାୟନିକ ସଂକେତ, ବ୍ଲିଚିଂ ପାଉଡର ରାସାୟନିକ ସଂକେତ, ଖାଇବା ସୋଡ଼ାର ରାସାୟନିକ ସଂକେତ, ଧୋଇବା ସୋଡ଼ାର ରାସାୟନିକ ସଂକେତ, ଏଗୁଡ଼ା ସବୁ ନିହାତି ଭାବରେ ମନେ ରଖି ପରୀକ୍ଷା ହଲକୁ ଯିବ। ସେଥିରୁ ଯାହା ହେଲେ କୋଶ୍ଚିନ୍ ଆସିବ। ପିଲେ, ତା ପରବର୍ତ୍ତୀ ପ୍ରଶ୍ନ ଯିବା, 31 ନମ୍ବର ପ୍ରଶ୍ନ। 31 ନମ୍ବର ପ୍ରଶ୍ନ ହେଉଛି, କ୍ୟାଲସିୟମ ଅକ୍ସିକ୍ଲୋରାଇଡର ସାଧାରଣ ନାମ ଡ୍ୟାସ୍। ପିଲେ, କ୍ୟାଲସିୟମ ଅକ୍ସିକ୍ଲୋରାଇଡ ସେଟା ହେଉଛି କିଏ? ବ୍ଲିଚିଂ ପାଉଡର, ଆଉ କେହି ନୁହଁ, ବ୍ଲିଚିଂ ପାଉଡର CaOCl2। କ'ଣ? CaOCl2। ପିଲେ, 31 ସରିଲା। ତାପରେ ପିଲାମାନେ, ବର୍ତ୍ତମାନ ଆମେ ଯିବା 32 ନମ୍ବର ପ୍ରଶ୍ନକୁ। 32 ନମ୍ବର ପ୍ରଶ୍ନ ହେଉଛି, ଖର ଜଳକୁ ମୃଦୁ କରିବା ପାଇଁ ବ୍ୟବହୃତ ସୋଡିୟମ ଯୌଗିକର ନାମ କ'ଣ? ପିଲେ, ଖର ଜଳକୁ ମୃଦୁ ଜଳ କରିବା ପାଇଁ କାହାକୁ ବ୍ୟବହାର କରାଯାଏ? ସୋଡିୟମ କାର୍ବୋନେଟ୍। କାହାକୁ ବ୍ୟବହାର କରାଯାଏ ପିଲେ? ସୋଡିୟମ କାର୍ବୋନେଟ୍କୁ ବ୍ୟବହାର କରାଯାଏ। 33 ନମ୍ବର ପ୍ରଶ୍ନ। 33 ନମ୍ବର ପ୍ରଶ୍ନ ପିଲେ କ'ଣ ନା, 33 ନମ୍ବର ପ୍ରଶ୍ନ ହେଉଛି, କଲିଚୂର୍ଣ୍ଣର ରାସାୟନିକ ନାମ ଡ୍ୟାସ୍। ପିଲେ, କଲିଚୂର୍ଣ୍ଣର ରାସାୟନିକ ନାମ କ'ଣ? କଲିଚୂର୍ଣ୍ଣର ରାସାୟନିକ ନାମ ହେଉଛି CaO। ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। କଲିଚୂର୍ଣ୍ଣର ରାସାୟନିକ ନାମ CaO, calcium oxide. 34 number ପ୍ରଶ୍ନ। 34 ନମ୍ବର ପ୍ରଶ୍ନକୁ ଯିବା। ଅମ୍ଳ ଗୁଡ଼ିକ ଦ୍ରବଣରେ ଡ୍ୟାସ୍ ଆୟନ ଉତ୍ପନ୍ନ କରନ୍ତି। ପିଲେ, ଅମ୍ଳ ଗୁଡ଼ିକ ଦ୍ରବଣରେ ହାଇଡ୍ରୋଜେନ ଆୟନ, H+ ଆୟନ ସୃଷ୍ଟି କରନ୍ତି। ହାଇଡ୍ରୋଜେନ ଆୟନ ବା H+ ଆୟନ ସୃଷ୍ଟି କରନ୍ତି। ଏଇଟା ମଧ୍ୟ very very important short question. 34 number ଗଲା। 35 ନମ୍ବର ପ୍ରଶ୍ନ, ଧୋଇବା ସୋଡ଼ାର ରାସାୟନିକ ସଂକେତ ଡ୍ୟାସ୍। ପିଲେ, ଧୋଇବା ସୋଡ଼ାର ରାସାୟନିକ ସଂକେତ କ'ଣ? Na2CO3 10 water। Na2CO3 10 ୱାଟର। ସୋଡିୟମ କାର୍ବୋନେଟ୍ ସହିତ 10 ୱାଟର ରହିବ। ପିଲେ, 36 ନମ୍ବର ପ୍ରଶ୍ନକୁ ଯିବା। ଧାତବ ଅକ୍ସାଇଡ୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରି ଡ୍ୟାସ୍ ସୃଷ୍ଟି କରେ। ପିଲେ, 36 ନମ୍ବର ଧାତବ କ'ଣ କହିଲି ପିଲେ? ଧାତବ ଅକ୍ସାଇଡ୍ ଅମ୍ଳ ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିବ, ସେତେବେଳେ ଲବଣ ଆଉ ଜଳ ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ? ଲବଣ ଆଉ ଜଳ। ପିଲେ, 37 ନମ୍ବର ପ୍ରଶ୍ନ, କ୍ଷାରକ ଗୁଡ଼ିକ ଜଳରେ ଡ୍ୟାସ୍ ଆୟନ ପ୍ରଦାନ କରନ୍ତି। ପିଲେ, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କ୍ଷାରକ ଗୁଡ଼ିକ ଜଳରେ କ'ଣ କରନ୍ତି? ହାଇଡ୍ରୋକ୍ସାଇଡ୍ ଆୟନ ବା OH ମାଇନସ୍। କ'ଣ? OH ମାଇନସ୍। ଏଇଟା ମନେ ରଖିବ, H plus. କ'ଣ? H plus. ଏଇଟା ହେଉଛି କ'ଣ ନା OH ମାଇନସ୍, ଯାହାର ନାଁ ହେଉଛି ହାଇଡ୍ରୋକ୍ସାଇଡ୍ ଆୟନ। କ'ଣ? ହାଇଡ୍ରୋକ୍ସାଇଡ୍ ଆୟନ। ପିଲେ, 37 ହେଲା। 38 ନମ୍ବର ପ୍ରଶ୍ନଟା ତମ ପାଇଁ ଟ୍ୟାକ୍ସ ଦେଇଛି, ନିଜେ ପ୍ରଶ୍ନ ପଡ଼ିବ, ନିଜେ କରିବ। ସେଇଭଳି 39 ନମ୍ବର ପ୍ରଶ୍ନଟାକୁ ଦେଖ। ପ୍ଲାଷ୍ଟର ଅଫ ପ୍ୟାରିସ୍ ଜଳ ସହିତ ମିଶିଲେ ଡ୍ୟାସ୍ରେ ପରିଣତ ହୁଏ। କୋଉଥିରେ ପରିଣତ ହୁଏ? ଜିପ୍ସମ୍। ଯେତେବେଳେ ପ୍ଲାଷ୍ଟର ଅଫ ପ୍ୟାରିସ୍ ସହିତ ଜଳ ମିଶିଯିବ, ସେତେବେଳେ ସେ କ'ଣ ହେଇଯିବ? ଜିପ୍ସମ୍। ପିଲେ, 40 ନମ୍ବର ପ୍ରଶ୍ନ ଦେଖ। ଜଳଯୋଜିତ କପର ସଲଫେଟର ରାସାୟନିକ ସଂକେତ କ'ଣ? 40 ନମ୍ବର ପ୍ରଶ୍ନ ମଧ୍ୟ ତୁମ ପାଇଁ ରହିଛି। ପାଞ୍ଚ ଗୋଟି ପ୍ରଶ୍ନ ଟୋଟାଲି ଭିଡ଼ିଓ ମାଧ୍ୟମରେ ଦେଇଛି, ତାକୁ କରିବାକୁ ଚେଷ୍ଟା କରି କମେଣ୍ଟ ସେକ୍ସନରେ ଜଣେଇବ, ନଚେତ ମୁଁ।